ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ଆରେ ଆରେ, କିଏ ତମେ? ଆରେ, ଏମିତି କିଟିମିଟିଆ ଅନ୍ଧାର ରାତିରେ କୁଆଡ଼େ ଯାଉଛନ୍ତି?
ମରିବାକୁ।
ଆରେ କାହିଁକି? ଆରେ, ନିଜ ଜୀବନ ପ୍ରତି ଏତେ ବିତୃଷ୍ଣା କାହିଁକି?
ନିଜର ମଣିଷ ଗୁଡ଼ାକ ଯେତେବେଳେ ବିଶ୍ୱାସରେ ବିଷ ଦିଅନ୍ତି, ଆଉ ସେତେବେଳେ ଏ ଜୀବନ ପ୍ରତି ମୋର ବହୁତ ଘୃଣା ଆସେ, ଆଉ ଇଚ୍ଛା ହୁଏ ମରିବାକୁ।
ଆରେ ନା ନା, ଆରେ ମରିଗଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ମୁଁ କିନ୍ତୁ ପାରୁନି। ମୁଁ ପରା ଜଣେ ବେସାହାରା ଅନ୍ଧ ମଣିଷ।
ଆରେ ମୁଁ ବି ଜଣେ ବେସାହାରା ମଣିଷ, ମୁଁ ବି ଜଣେ ମରି ଯାଇଥିବା ମଣିଷ।
ହେଲେ ମୋର ଦୁନିଆରେ ନିଜର ବୋଲି କେହି ନାହାନ୍ତି।
ମୋର ବି ଏ ଦୁନିଆରେ ସମସ୍ତେ ଥାଇ ମଧ୍ୟ ନିଜର ବୋଲି କେହି ନାହାନ୍ତି।
ତମର କଣ ବଞ୍ଚିବାକୁ ଇଚ୍ଛା ହଉନି?
ତମର କ'ଣ ବଞ୍ଚିବାକୁ ଇଚ୍ଛା ହଉନି?
ହଁ, ମୋର ବଞ୍ଚିବାକୁ ବହୁତ ଇଚ୍ଛା ହଉଛି, ହେଲେ ମୁଁ ପରା ଜଣେ ଅନ୍ଧ ମଣିଷ, କାହା ସାହାରାରେ ବଞ୍ଚିବି?
ମୋ ସାହାରାରେ ବଞ୍ଚିବେ।
ପରିଚୟ?
ମୁଁ ଜାଣିଛି ଆପଣ ଜଣେ ଅନ୍ଧ ମଣିଷ, ହେଲେ ମୋ ସାହାରାରେ ବଞ୍ଚିବ, ମୁଁ ତମ ସାହାରାରେ ବଞ୍ଚିବି।
ଆଉ ଆମ ପରିଚୟ?
ବାପ ଆଉ ପୁଅ।
କଣ କହିଲୁ ରେ ବାବୁ? ତୁମ ପୁଅ ହବୁ?
ହଁ।
ତୁମ ପୁଅ ହବୁ?
ହଁ, ମୁଁ ତମ ପୁଅ ହେବି।
ସତ କହୁଛୁ?
ହଁ, ମୁଁ ସତ କହୁଛି, ତମ ପୁଅ ହେବି।
ସତ କହୁଛୁ?
ହଁ, ମୁଁ ତମ ପୁଅ ହେବି।
ଆରେ ପୁଅ ଆ।
ଏ ବାବୁ, ମୁଁ ମୂଲ ଲାଗି ଫୁଲ ଗୁନ୍ଥି ପୋଷି ବାବୁ ତମକୁ, ତମେ ମୋ ପାଖେ ରହିବ।
ଆଉ ମୁଁ?
ମୁଁ ଯେତେବେଳେ କାମ କରି ଥକି ପଡ଼ି ଆସିବି ନା, ତମର ଏଇ କୋଳରେ ମୁଣ୍ଡ ଦେଇ ଶୋଇ ପଡ଼ିବି, ଆଉ ତମେ ମୋ ପିଠି ଆଉଁସି ଶୁଆଇ ଦେଇ କହିବ, ଦୂରେ ବାଇଆ ଦୂ।
ଯୋକିଆରିରେ ଗହଳ ମାଟିଆ, ଯୋକିଆରିରେ ଗହଳ ମାଟିଆ, ସେ କିଆରିରେ ସୋରେ ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ। ଭାତ ରାନ୍ଧିବି, ଖୁଆଇ ଦେବି, ତେଲ ମାରି ଦେ ଗାଧେଇ ଦେବି। ଭାତ ରାନ୍ଧିବି, ଖୁଆଇ ଦେବି, ତେଲ ମାରି ଦେ ଗାଧେଇ ଦେବି। ଗଦି ବିଛଣାରେ ଶୁଆଇ ଦେବି ରେ, ଗଦି ବିଛଣାରେ ଶୁଆଇ ଦେବି ରେ, ଭୁଲି ଭୁଲି ମତେ ଧୋରେ ବାଇଆ।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ।
ସାର୍, ସାର୍, ସାର୍ ନମସ୍କାର ସାର୍।
ନମସ୍କାର। ହଁ, ତମ ଭାଇଙ୍କ ଶୁଦ୍ଧିକ୍ରିୟା ଭଲରେ ଭଲରେ ସରିଗଲା ତ?
ଆଜ୍ଞା ସାର୍, ଆପଣଙ୍କ ଦୟାରୁ ସବୁକିଛି ଠିକ୍ ଠାକ୍ ହେଇଗଲା ସାର୍।
ଯାହା ହେଉ, କଥା ଦେଇ ତମ ଭାଇଙ୍କ ଶୁଦ୍ଧିକ୍ରିୟା ପରେ ମୋତେ ଦେଖା କରିଛ, ମୁଁ ବହୁତ ଖୁସି।
ସାର୍, କଥା ଦେଇ କଥା ରଖିବା ମଣିଷର କର୍ତ୍ତବ୍ୟ ସାର୍।
ହଁ, ସେଦିନ ତମ ନାଁଟା ପଚାରିବା ମୁଁ ଭୁଲି ଯାଇଥିଲି। ହଁ, ତମ ନାଁଟା କ'ଣ?
ସାର୍, ମୋ ନାଁ ବିଷ୍ଣୁ ମହାପାତ୍ର ସାର୍।
ବାহ, ବହୁତ ସୁନ୍ଦର ନାଁ। ଆଚ୍ଛା ବିଷ୍ଣୁ, ମୋ ଜୀବନରେ ଘଟି ଯାଇଥିବା କିଛି ଦୁଃଖକୁ ତମ ସହିତ ସେୟାର କରିବାକୁ ଚାହୁଁଥିଲି। ହଁ, ଅବଶ୍ୟ ମୋତେ ଭୁଲ ବୁଝିବନି। ସାମାନ୍ୟ 50,000 ଟଙ୍କା ବଦଳରେ ମୁଁ ତମଠାରୁ ପ୍ରତିଦାନ ସ୍ୱରୂପ କିଛି ଚାହେଁ ନାହିଁ। ମୁଁ ହେଲି ଶିଳ୍ପପତି ସୌଭାଗ୍ୟ ପଟ୍ଟନାୟକ, ଅଚଳାଚଳ ସମ୍ପତ୍ତିର ମାଲିକ। ମୋ ପରିବାର କହିଲେ ମୁଁ ଆଉ ମୋର ଏକମାତ୍ର ଝିଅ ଲିସା। ଖୁବ୍ ଅଲିଅଳରେ ତାକୁ ବଢ଼ାଇଛି। ହେଲେ ଗୋଟିଏ ଆକସ୍ମିକ ଦୁର୍ଘଟଣାର ଶିକାର ହୋଇ ମୋ ଝିଅଟା,
କୁହନ୍ତୁ ସାର୍, କ'ଣ ହେଲା?
ମୋ ଝିଅଟା ଆଖିରୁ ଲୁହଟା ଧାର ଧାର ହୋଇ ବୋହି ଯାଉଛି। ଏସବୁକୁ ଦେଖିଲା ବେଳକୁ ମୋ ନିଜକୁ ମୋ ନିଜେ କଣ୍ଟ୍ରୋଲ କରିପାରୁନି।
ସାର୍, ସେ ଆକ୍ସିଡେଣ୍ଟରେ?
ହଁ, ସେ ଆକ୍ସିଡେଣ୍ଟରେ ମୋ ଝିଅର ବରଟା ମରିଗଲା।
ନାଇଁ
ମୋ ଝିଅର ନିର୍ବନ୍ଧ ସରିଥିଲା, ଆଉ 8 ଦିନ ପରେ ବାହାଘର ହୋଇଥାନ୍ତା।
ସାର୍, ଏଭଳି ପରିସ୍ଥିତିରେ ମୁଁ ଆପଣଙ୍କର କି ସାହାଯ୍ୟ କରିବି ସାର୍?
ବିଷ୍ଣୁ, ତମେ କେଇଟା ଦିନ ଚନ୍ଦନ ଭୂମିରେ ଅଭିନୟ କରି ମୋ ଜ୍ୱାଇଁ ଝିଅକୁ ମ୍ୟାରେଜ କରିପାରିବ? ପ୍ଲିଜ ଚନ୍ଦନ, ପ୍ଲିଜ ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ ସାର୍।
ମୋ ପାଗଳି ଝିଅଟା ଆଖିରୁ ଲୁହଟା ପୋଛି ଦିଅ ବିଷ୍ଣୁ,
ସାର୍,
ପୋଛି ଦିଅ।
ପାଗିଳି ଝିଅ?
ଆସିବ ବର ତୋର ହୋଇବ ବାହାଘର, ଆସିବ ବର ମୋର ହୋଇବ ବାହାଘର, ତାପରେ କି ହବ କର, ତାପରେ କି ହବ କର, ତାପରେ କି ହବ କର। ବାଜିବ ସହନାଇ କାନ୍ଦିବି
ଇଏ ପରା ଚନ୍ଦନ।
ଏ ଚନ୍ଦନ, ତମେ କେତେବେଳେ ଆସିଲ? କେମିତି ଆସିଲ? ତମେ ଜାଣିଛ ତମ ସହିତ ମୋର ବାହାଘର ହବ, ତମେ କେମିତି ଆସିଲ?
ଏ ଚନ୍ଦନ, ମୋ ଝିଅକୁ ଟିକେ ବୁଝାଇ ଦିଅ, ସେ ତମକୁ ନ ପାଇ ପାଗଳି ହୋଇଯାଇଛି।
ଏ ଚନ୍ଦନ, ପାଗଳି କେମିତି ହେବିନି କହିଲ? ସମସ୍ତେ କହିଲେ ତମେ ବାଙ୍ଗାଲୋର ଫେରିଲା ପରେ କାର ଆକ୍ସିଡେଣ୍ଟରେ ତମେ ମରିଯାଇଛ। ଏ ଚନ୍ଦନ, ଭାରି ଭାରି ମଜା ହବ। ଡାଡି, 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 କୁହ ନା, ଲିସା ଆଉ ଚନ୍ଦନର ବାହାଘର କେବେ?
ହବରେ ମା, ଲିସା ଆଉ ଚନ୍ଦନର ବାହାଘର ଆସନ୍ତା କାଲି ହବ।
ଡାଡି।
ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ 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 ସ୍ମରନ୍ତି ସକଳ କାର୍ଯ୍ୟେ ସର୍ବକାର୍ଯ୍ୟେଷୁ ମାଧବ। ଯଥା ରାବଣସ୍ୟ ମନ୍ଦୋଦରୀ।
କଣ ଗୋଟା ତୁଳା ଗଦାରେ ବାଡେଇ ହେଲା ଭଳିଆ ଲାଗିଲା,
ଲୋ ଲୋ, ମୋ ଅଣ୍ଟାଟା ଭାଙ୍ଗିଗଲା। କିଏ ସେ ଝୁଝୁରି ଖିଆ ଖାଇବା ପିଇବା ଲୋଭରେ ପଳେଇ ଯାଉଛନ୍ତି, ବାଡ଼େଇ ପୁରେଇ ହେଇଯାଉଛନ୍ତି।
ଭାରି ଭଲ ଲାଗିଲା। ଏମିତି କୋଉଦିନ ମୁଁ ବାଡେଇ ହେଇନି।
ଓହୋ, କିଏ ଏ ଦେଖିଲ?
ଆଉ ଦେଖା ନା ମୋ ବାଳ ନା।
ଏଇ, ଏଇ, ତମେ ଦେଖୁଛ ନା ଗେମ୍ଫୁଛ ବା?
ହଁ, ଏଥର ଶୋଇବି ନା ଖାଇବି?
ଶୋଇବ, ଭାରି ମଜା ହବ। ଏଇ, ମୁଁ ତ ଚାହୁଁଛି ତମେ ମୋ ପାଖରେ ଶୁନ।
ଧେତ୍ ତେରିକା, ବାହାଘରରେ ଏତେ ଲୋକ ଅନଉଛନ୍ତି, ତୁ ଏଠି ମତେ ଏଇଆ କହୁଛୁ।
ଏଇ, ଏଇ, ନା ନା, ମୁଁ ତତେ କାଣା କହିଲୁ? ମୁଁ ତତେ କାଣା କହିଲି? ଏଇ ଇଣ୍ଡିକା, ଏଠି ଆଇଲୁ, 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 ଏଠି ଶୁଣୁ।
କହିଲୁ
ହେଇ, ଏ ଚାଲୁନୁ, ଆମେ ଟିକେ କୁଆଡ଼େ ବୁଲିବାକୁ ଯିବା।
କୁଆଡକୁ ଯିବା?
କୁଆଡ଼େ ଯିବା? କୁଆଡ଼େ ଯିବା? ଏଇ ଚାଲ, ଆମେ ସେଇ ଫୁଲ ବଗିଚାକୁ ଯିବା।
ଧେତ୍ ତେରିକା, ମୋ ବାଳ ନା।
ସେଠି ଯିବୁନୁ, ଚାଲନୁ, ଚାଲ ଚାଲ, ଗୋଟେ କାମ କରିବା, ଚାଲନୁ, ଆମେ ଚାଲି ସେଇ କିଆ ବଣକୁ ଯିବା।
ଧେତ୍ ତେରିକା, କେଡ଼େ ଅଲାଜୁକିଟା ଇଏ, ଏମିତି କାହିଁ ହଉଛି?
କାଣା ହେଲେ ତୁ କହୁନୁ? ନା ନା, ମୁଁ କାଣା ହେଲେ ତୁ କହୁନୁ?
ଧେତ୍ ତେରିକା, ମୁଁ ମୋର ଏପଟରେ ପାନ ସିଗାରେଟ ବାଣ୍ଟୁଥିଲି, ତୁ କାହିଁକି ମୋ ସାଙ୍ଗରେ ଧକ୍କା ହେଲୁ?
ଏଇ ଏଇ ଇଣ୍ଡିକା, ଏଠିକି ଆ। ତୁ କାହିଁକି ମୋ କଥା ଶୁଣୁନୁ କହିଲୁ? ତୁ କାହିଁକି ଶୁଣିଲୁ କହିଲୁ?
ନାଇଁ ନାଇଁ ନାଇଁ,
ଏଇ
ତୁ କାହିଁକି ଧକ୍କା ଦେଲୁ? ମୁଁ ମୋର ଏପଟରେ ପାନ ସିଗାରେଟ ବାଣ୍ଟୁଥିଲି, ତୁ କାହିଁକି ମୋ ସାଙ୍ଗରେ ଧକ୍କା ହେଲୁ?
ଏଇଠି ମୁଁ ଯଦି ତୋ ସାଙ୍ଗେ ଧକ୍କା ହେଲି, ତାହେଲେ ତୁ ଆସୁନୁ। ମୁଁ ଯେମିତି ତୋ ସାଙ୍ଗରେ ଧକ୍କା ହେଲି, ତୁ ସେଇ ମୋତେ ମୋ ଗାଲକୁ କାମୁଡ଼ି ଦବୁ।
ବନ୍ଦ କର, ବନ୍ଦ କର ଏ ବାହାଘର। ଏ ବାହାଘର ମିଛ, ଏ ମନ୍ତ୍ର ପାଠ ମିଛ, ଏ ଶଙ୍ଖ ହୁଳହୁଳି ସବୁ ମିଛ। ମୁଁ ଦରକାର ପଡ଼ିଲେ ବିଷ୍ଣୁକୁ ନେଇ ଘରକୁ ଚାଲିଯିବି। ହଁ, ଆମ ଘରକୁ ଚାଲିଯିବି।
ବିଷ୍ଣୁ ନେଇ ଚାଲିଯିବୁ ମାନେ?
ହଁ, ମୁଁ ବିଷ୍ଣୁକୁ ନେଇ ଘରକୁ ଚାଲିଯିବି।
ଆରେ ଚୁପ୍ କର। ବିଷ୍ଣୁ ଯେତେବେଳେ ବେଦୀରେ ବସି ମୋ ଝିଅକୁ ବିବାହ ସାରିଲାଣି, ତୁ ତାକୁ କୁଆଡ଼େ ବି ନେଇ ଯାଇପାରିବୁନି।
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ ଯଦି ସେମିତି କହିବେ ସବୁ ଭୁଲ ହେଇଯିବ ସାର୍, ସବୁ ଭୁଲ ହେଇଯିବ। ମୋ ଭଉଣୀ ମିତାଟା ଆତ୍ମହତ୍ୟା କରିଦେବ।
ପୁଣି ମିତା?
ହଁ ସାର୍, ଦିନ କେଇଟା ହବ ମୋ ଭଉଣୀ ମିତା ବିଷ୍ଣୁକୁ ବିବାହ କରିସାରିଛି।
ଓ ମାଇ ଗଡ୍, କିନ୍ତୁ ମୁଁ ତ ଭାବିଥିଲି।
ଦୟାକରି ବିଷ୍ଣୁକୁ ମୋ ସାଥିରେ ଛାଡ଼ି ଦିଅନ୍ତୁ ସାର୍। ମୁଁ ତାକୁ ଘରକୁ ନେଇ ଚାଲିଯିବି ସାର୍, ମୁଁ ତାକୁ ଘରକୁ ନେଇ ଚାଲିଯିବି।
ଡାଡି, ବିଷ୍ଣୁ କିଏ? ହଁ, ମୋର ମନେ ପଡ଼ିଗଲା, ମନେ ପଡ଼ିଗଲା। ଅଜଣାତରେ ଯାହା ଦେହରେ ଗୋଡ଼ ବାଜିଯାଏ ତାକୁ ବିଷ୍ଣୁ କୁହନ୍ତି। ହେଲେ ଡାଡି, ମୋ ଦେହ ତ ତମ ଗୋଡ଼ରେ ବାଜିନି। ହଉ ଠିକ ଅଛି, ଯଦି ମୋ ଅଜଣାତରେ ତମ ଗୋଡ଼ଟା ବାଜି ଯାଇଛି ତାହେଲେ ମୁଁ କହୁଛି ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ।
ହେଲା ଆଲିସ୍, ମତେ ଏତେ ଜୋର ପାଟିରେ ଡାକିଲ ଯେ?
ଏଇ, ମୁଁ ତତେ କେତେବେଳେ ଡାକିଲି? ମୁଁ ତ କାହିଁ ତତେ ଡାକିନି। ମୁଁ ତ ମୋ ଡାଡିକି ବିଷ୍ଣୁ କହୁଥିଲି। ମୁଁ ତତେ କେତେବେଳେ ଡାକିଲି? ନା ନା, ମୁଁ ତତେ ଡାକିନି।
ନାଇଁ ରେ ବା, ସେ ବିଷ୍ଣୁ ନୁହଁ, ଚନ୍ଦନ।
ଏଇ, ତମେ ତ ଚନ୍ଦନ, ତମେ ବିଷ୍ଣୁ ନୁହଁ। ଏଇ ଚନ୍ଦନ, ତମେ ମତେ ବୁଲେଇବାକୁ ନବ ନା?
ହଁ ବାବା, ବୁଲିବାକୁ ଯିବା।
ଖାଲି ବୁଲିବାକୁ ଯିବା? ଏ ଚନ୍ଦନ, ମୋ ନା ଆଇସ୍କ୍ରିମ ଖାଇବାକୁ ଭାରି ଇଚ୍ଛା ହଉଛି। ମତେ ଆଇସ୍ ଖାଇବାକୁ ଦବ ନା?
ହଁ, ଠିକ ଅଛି, ଆଇସ୍କ୍ରିମ୍ ଖାଇବା।
ହଁ, ତମେ ମତେ ଆଇସ୍କ୍ରିମ ଖୁଆଇଦବ ଆଉ ମୁଁ ତମକୁ ଖୁଆଇଦେବି।
ହଁ।
ଡାଡି, ମୁଁ ନା ଆଇସ୍କ୍ରିମ ଖାଇବି, ମତେ ପଇସା ଦେଲ।
ହଁ ହଁ, ଦଉ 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 ଦଉଛି, ବ୍ୟସ୍ତ ଏତେ ଦଉଛି, ଏଇ ନେ।
ପଇସା ଦିଅ ଡାଡି, ଦିଅ। ଏଇ ନିଅ, ମତେ ଆଇସ୍କ୍ରିମ କିଣି ଖୁଆଇଦବ।
ଆଚ୍ଛା, ତମେ କୋଉ ଆଇସ୍କ୍ରିମ୍ ଖାଇବ କହିଲ? ଅରେଞ୍ଜ ଫ୍ଲେଭର ନା ଚକୋବାର? ହଉ ଠିକ ଅଛି, ତମେ ଯାଅ, ଶାଢ଼ୀଟା ପିନ୍ଧିତେ ଆସ, ଯାଅ, ଆମେ ଯିବା ଚକୋଲେଟ୍ ଖାଇବା, ଯାଅ।
କାଇଁ, ଏଇଟା ପିନ୍ଧିଗଲେ ହବନି କି?
ଶାଢ଼ୀ ନୁହଁ, ତମେ ଶାଢ଼ୀଟା ପିନ୍ଧିକିନା ଆସ।
ହଉ ହଉ, ଏଇଟା ପିନ୍ଧିଲା ଛନ୍ଦୁରି ହେଇ ପଡୁଛି।
ହଁ।
ଏଇ, ତମେ ଡେରି କରିବନି, ଶୀଘ୍ର ଆସିବ।
ନା। ହଁ।
ଆମେ ଆଇସ୍କ୍ରିମ ଖାଇବାକୁ ଯିବା, ଭାରି ମଜା ହବ, ଭାରି।
ହଁ, ଯିବା। ହଁ ହଁ
ବାବୁଲା, ତୁ କ'ଣ ଏବେ ବିଷ୍ଣୁକୁ ନେଇ ଚାଲିଯିବୁ?
ମୁଁ କ'ଣ କରିବି ମୁଁ ନିଜେ ବି ଚିନ୍ତା କରିପାରୁନି।
ସାର୍,
ଏପଟେ ଲିସା ଦେଇ ଆଉ ସେପଟେ ମୋ ଭଉଣୀ ମିତା। ମୁଁ କାହାକୁ ହସେଇବି ଆଉ କାହାକୁ କନ୍ଦେଇବି, ମୁଁ ନିଜେ ବି ଉତ୍ତର ଖୋଜି ପାଉନି ସାର୍, ମୁଁ ନିଜେ ବି ଉତ୍ତର ଖୋଜି ପାଉନି।
ବାବୁଲା ଭାଇ,
ଅଦିନ ଝଡ଼ର ନୂଆ ବର୍ଷାରେ ସବୁ ଯେମିତି କଳା ଅନ୍ଧାର ପାଲଟି ଯାଇଛି। ମୁଁ ନିଜେ ନିଜକୁ ପ୍ରଶ୍ନ କରୁଛି, ସତ କଣ ଏଠି? ଏଠି ପରା ସତଠୁ ସପନ ଅନେକ ଦୂର।
ସତଠୁ ସପନ ଅନେକ ଦୂର।
ସପନ ଅନେକ ଦୂର।
ସାର୍, ମୁଁ ଏବେ କ'ଣ କରିବି ସାର୍?
ରିଲାକ୍ସ ବିଷ୍ଣୁ, ରିଲାକ୍ସ। ଆରେ ବିଷ୍ଣୁ, ତମେ ବିବାହିତ ଏକଥା ଜାଣି ସାରିଲା ପରେ ମୁଁ ତମ ସଂସାର ପ୍ରତି ଅନ୍ୟାୟ କରିଛି। ହେଅ, ଆଉ କିଛି ଦିନ ଅପେକ୍ଷା କର, ମୋ ଝିଅଟା ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ତମ ସଂସାରକୁ ନିଶ୍ଚୟ ଫେରିଯିବ। ସମୟ ଆସିବ, ନିଶ୍ଚୟ ଫେରିବ।
ସତଠୁ ସପନ ଅନେକ ଦୂର।
ଆରେ ସମୟ, ତୁ ମତେ ଥରୁଟିଏ କହିଦେ, କେବେ ଫେରିବୁ ମୋ ସୁଖ ସଂସାରକୁ?
ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ମିଛ ଏ ଦୁନିଆ, ମିଛ ଏ ସଂସାର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ରମ୍ମାରେ ରମ୍ମା ହୋଇ ଅମ୍ମା। ବୋଇଲେ ମାଟା ମୋର ଆନ୍ଧ୍ରା ଗାଡ଼ି, ବାପାଟା ମୋର ଛତିଶ, ମୁଁ ସେଲା ଚୁଟିଆଟା ଆଣ୍ଟି ବ୍ରହ୍ମପୁରିଆ ରମୈୟାରେ ବେପାର କରୁଛି ଚୁଙ୍ଗୁଡ଼ି, ରହୁଛି କଟକ ବାଦାମବାଗ। ଏକଟି ବାବୁ ବୋଇଲେ ରମୈୟା ରେଡ୍ଡିଟା କିସ କହିଲା?
ଆଜ୍ଞା।
ଏ
ଆଜ୍ଞା, ସିଧା ଆଙ୍ଗୁଠିରେ ଘିଅ ଉଠିବନି ଆଜ୍ଞା, ଆଙ୍ଗୁଠିଟାକୁ ଟିକେ ତେଢା କରିବାକୁ ପଡିବ ଆଜ୍ଞା।
ତାହେଲେ ଡାକରେ ସେ ବରମାର ମାଇ ପିଲାଟା ବସୁ, ତାକୁ ଡାକ ହେ।
ଭାରି ବଢିଆ ଆଜ୍ଞା, ଆଉ ଡାକିବାକୁ ପଡିବନି। ଏ ବରମାର ମାଇ ପିଲାଟା ବସୁଧା ଇଆଡେ ବା ପ୍ୟା ପ୍ୟା।
ମାମୁଁ, କଣ ହେଇଛି? ମତେ କାହିଁ ଡାକୁଥିଲ?
ମାମୁଁ ହିସାବରେ ମାଇଣ୍ଡ କଲୁ, ଭଲ କଲୁ। ହେଲେ ରାମିଆ ବାବୁଙ୍କ କେସିୟର ହିସାବରେ କହୁଛି, ଯାହା କଲୁ ଭଲ କଲୁ।
ଭଲ କଲିନି ମାନେ ଭୁଲ କଲି? ମୁଁ କଣ ଭୁଲ କଲି ମାମୁଁ? କଣ ଭୁଲ କଲି ମୁଁ?
ରମ୍ମାରେ ରମ୍ମା ଓଇ ଅମ୍ମା, କିଅଣ କଲୁ ଜାଣିନୁ? ବୋଇଲେ ବରମାଟା ମରିଗଲା ପରେ 2 ଲକ୍ଷ ଟଙ୍କା ଛାଡ଼ିଦେଲି, ହେଲେ ଛାଡ଼ିଛି ନା ନାହିଁ? ଏ
ହଁ ଆଜ୍ଞା, ଆପଣ ଛାଡ଼ି ଦେଇଛନ୍ତି।
ଯଦି ଛାଡି ଦେଇଛନ୍ତି, ତୋର ପୁଣି ଗୋଟେ କର୍ତ୍ତବ୍ୟ ଥିଲା ନା ନାଇଁ? ତୁ ଯାଇ ଆମ ଚିଙ୍ଗୁଡି ଖୋଳାରେ କାମ କରିବା କଥା କି ନା?
କଣ କହିବାକୁ ଚାହୁଁଛନ୍ତି?
ହେଲେ ସେମାନେ ବରମାଟା ବଣ୍ଡ ପେପରରେ ସାଇନ୍ କରିଥିଲା ଏକା। ବୋଇଲେ ତମ 2 ଜଣ ଯାକ ସ୍ୱାମୀ ସ୍ତ୍ରୀ ମୋ ଟଙ୍କା ନ ସୁଝିବା ଯାଏ ମୋ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାରେ ଏକା। ବୋଇଲେ ବରମାଟା ମରିଗଲା, ସେମାନେ ମୁଁ 2 ଲକ୍ଷ ଟଙ୍କା ଛାଡ଼ି ଦେବାର ଏକା। ବୋଇଲେ ତମେ ଆସି ଇଆଡ଼େ ରହିଛ କିଆ? ଏ
ମାନେ ମୁଁ ନା ନା, ମୁଁ ଆଉ ସେଠିକି ଯାଇ କାମ କରିବିନି, କାମ କରିବିନି ମୁଁ ସେଠି।
ନିହାତି ଅନଏଜୁକେଟେଡ। ପାରିବୁନି। କାହିଁକି ପାରିବନି? ସ୍ୱାମୀ ଯେତେବେଳେ କରଜ ନେଇ ମରିଗଲେ, ସେ ଟଙ୍କାଟା ତ ତମେ ସୁଝିବା ଦରକାର ନା।
ଭାରି ବଢିଆ ହେଲା।
ମୁଁ ସେ କାମ କରିପାରିବିନି, କରିପାରିବିନି ସେ କାମ ମୁଁ।
ଦେଖ,
ରମ୍ମାରେ ରମ୍ମା ଓଏ ଅମ୍ମା। ବୋଇଲେ କଟି ବାବୁ, ବୋଇଲେ ମାଇ ପିଲାଟା ନା ଭାରି ବଢିଆ କହିଲା ହେ, ବୋଲେ ଏକଦମ ବ୍ୟୁଟିଫୁଲ ହେ।
ଆଜ୍ଞା।
ପର ପାଖରୁ ଟଙ୍କା ଆଣି ଏତେ ଫୁଟାଣି ମାରୁଛ। ଯଦି ଏତେ ଦରଜ ଲାଗୁଛି, ତାହେଲେ ଟଙ୍କାଟା ସୁଝି ଦଉନ।
ମୁଁ କିନ୍ତୁ ଶୁଣିଥିଲି ସେ 2 ଲକ୍ଷ ଟଙ୍କାଟା ତମ ସ୍ୱାମୀ ପାଇଁ କାୟ ଆସିଛି। ତମ ସ୍ୱାମୀ ସେ ଟଙ୍କାଟା ସୁଝିବା କଥା। ଆଉ ଯଦି ତମ ସ୍ୱାମୀ ସୁଝି ପାରୁନାହାନ୍ତି, ତାହେଲେ ସ୍ତ୍ରୀ ହିସାବରେ ତମ କର୍ତ୍ତବ୍ୟ ହେଉଛି ଏଇ ରାମାୟ ବାବୁଙ୍କ ଘରେ ତମେ ରୋଷେଇଆ ସାଜି ତାଙ୍କ ଟଙ୍କାଟା ତମେ ସୁଝି ଦିଅ।
ନିହାତି ଅନଏଜୁକେଟେଡ,
ଆରେ ମା ମିତା, ଆରେ କାହା ସାଙ୍ଗରେ ପାଟିତୁଣ୍ଡ କରୁଛୁ ରେ ମା?
ବାପା, ଦେଖିଲେ ବାପା, ବଡ଼ ଭାଇ ଯୋଉ 2 ଲକ୍ଷ ଟଙ୍କା ଏଇ ରାମା ବାବୁଙ୍କ ପାଖରୁ କରଜ ଆଣିଥିଲେ, ରାମା ବାବୁ ଆସି ଆମ ଘରେ ସେ ଟଙ୍କା ପାଇଁ ଝାମେଲା କରୁଛନ୍ତି। ଆଉ ମଝିଆ ବାପା କହୁଛନ୍ତି ବଡ଼ ବାପା ଯାଇ ତାଙ୍କ ଘରେ ରୋଷେଇ କରି ସେ ଟଙ୍କା ଯାକ ସବୁ ସୁଝିବା ପାଇଁ।
ନା ନା ନା, ମୋ ବଡ଼ ବୋଉ କାହା ଘରକୁ ରୋଷେଇ କରିବାକୁ ଯାଇପାରିବନି।
ରାମା ରେ ରାମା ହୋଏ ଆମ୍ମା। ଏକତି ବାବୁ, ସେମାନେ ମୋ 2 ଲକ୍ଷ ଟଙ୍କା କଣ ପାଣିରେ ବୁଡ଼ିଯିବାର ଏକା?
ଆଜ୍ଞା।
ନାଇଁ ବାବୁ, ମୁଁ ଆପଣଙ୍କୁ କଥା ଦଉଛି ବାବୁ, ଆପଣଙ୍କ ଟଙ୍କାକୁ ମୁଁ ଗୋଟିଏ ମାସ ଭିତରେ ସୁଝିଦେବି ବାବୁ।
ଭାରି ବଢିଆ ହବ। ହଉ ଠିକ ଅଛି, ଗୋଟିଏ ମାସ ଭିତରେ ଯଦି ଟଙ୍କାଟା ନ ସୁଝିପାର, ମୁଁ ଟଙ୍କାଟାକୁ ନେବି, ଆଇନିକି ଆଶ୍ରୟ ନେବି।
ନାଇଁ ବାବୁ, ମୁଁ ଆପଣଙ୍କୁ କଥା ଦଉଛି ବାବୁ, ଆପଣଙ୍କ ଟଙ୍କାକୁ ମୁଁ ଯେମିତି ହେଲେ ଗୋଟାଏ ମାସ ଭିତରେ ନିଶ୍ଚୟ ସୁଝିଦେବି।
ନିହାତି ଅନଏଜୁକେଟେଡ। ଗୋଟାଏ ମାସ ଭିତରେ ଟଙ୍କାଟା କଣ ଆକାଶରୁ ଗଳି ପଡ଼ିବ?
ଆରେ ମା, ଆକାଶରୁ ଗଳି ନ ପଡ଼ିଲେ ମୁଁ ଏ ଘରଟାକୁ ବିକିଦେବି ରେ ମା। କାହିଁକି ନା ମୋ ବଡ଼ ପୁଅଟା କେତେ ଦୁଃଖ କଷ୍ଟ ସହି ପର ଘରେ ମୂଲ ଲାଗି ଏ ଘର ପାଇଁ ଶେଷରେ ସିଏ ଆର ପାରିକୁ ଚାଲିଗଲା।
ରାମା ରେ ରାମା ହୋଏ ଆମ୍ମା।
ବାପା, ତମେ ଏଇ ଘରଟାକୁ ବିକ୍ରି କରିଦବ? ହଁ, ତାହେଲେ ଆମେ ରହିବୁ କୋଉଠି?
ଆରେ ତମ କଥା ତମେ ବୁଝ।
ରାମା ରେ ରାମା ହୋଏ ଆମ୍ମା। ହଉ ହେଲା, ସମ୍ମାନେ ମାସେ ଭିତରେ ଯଦି ମୋ ଟଙ୍କା ନ ଦବ କହିଲେ ରମୟା ରେଡ୍ଡି କେତେ ଭୟଙ୍କର ତମେ ଦେଖିବ ଏକା। ରାମା ରେ ରାମା ହୋଏ ଆମ୍ମା।
ରମା ବାବୁ,
ଏ ଗୀତା ମ୍ୟାଡାମ କି ବୋଇଲେ ତମେ ଭାରି ଭଲ ହେ।
ଗୀତା,
ବୋଇଲେ ତମମାନେ ଆମ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି କେବେ ବୁଲି ଆସ। ବୋଇଲେ ଆମ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ବଡ଼ ବଡ଼ ବାଗଦା ଚୁଙ୍ଗୁଡ଼ି ଅଛି, ତମମାନେ ବାଛି ବାଛି କରି ଖାଇବା। ରମା ରେ ରମା ଓଏ ଅମ୍ମା।
ଶୁଣ ଗୀତା, ଏବେ ଆମେ ଓକିଲ ପାଖକୁ ଯିବା ଆଉ ଦେଖିବା ଏଇ ଘରଟାକୁ କିଏ ରଖୁଛି।
ଆରେ ଯା ରେ, କୋଉ ଓକିଲ ପାଖକୁ ଯିବା କଥା ତୁ ଯା। ଆରେ ଏଇ ଶଙ୍କର, ଆରେ ତୋତେ ପରା ମୁଁ ଜନ୍ମ କରିଛି, ମୁଁ ଜାଣି ତୋର କେତେ ବୁଦ୍ଧି। ଆରେ ଯା, କୋଉ ଓକିଲ ପାଖକୁ ଯିବା କଥା ଯା।
ଠିକ ଅଛି, ଆଉ ମୁଁ ଦେଖିବି ଏ ଘରଟାକୁ କିଏ ରଖିବ।
ଆରେ ମା,
ଏ ଶଙ୍କର, ତମେ କାହିଁ ବ୍ୟସ୍ତ ହଉଛ କହିଲ? ତମେ ଜମା ବ୍ୟସ୍ତ ହୁଅନି ହେଲା। ମୁଁ ବାପାଙ୍କୁ ମନା କରିବି, ସିଏ ଘରଟିଏ ଜମା ବିକ୍ରି କରିବେନି।
ଏ ମା ବସୁଧା, ଆରେ ତୁ କଣ ପାଇଁ ଏ ଘର କଥାରେ ମୁଣ୍ଡ ପୁରଉଛୁ?
ବାପା,
ତା ଛଡା ଏ ଘର ମୁରବୀ ମୁଁ ନା ତୁ?
ବାପା, ଆପଣ ହଉଛନ୍ତି ଏ ଘର ମୁରବୀ।
ତାହେଲେ ମୁଁ କହୁଛି ତୁ ଘର ଭିତରକୁ ଯା।
ବାପା, ମୁଁ ମୋ କଥା, ବାପା, ମୁଁ କଣ କହୁଥିଲେ?
ଆରେ ଯା କହୁଛି, ଆରେ ଯା। ମା ମିତା, ଆଉ ତୁ କାହିଁକି ଠିଆ ହେଲୁ? ତୁ ବି ଘର ଭିତରକୁ ଯା। ଆରେ ଯା କହୁଛି। ହଁ ଶୁଣ ଶଙ୍କର, ତୁ କୋଉ ଓକିଲ ପାଖକୁ ଯିବା କଥା ଯା, ମୁଁ ଦେଖିବି ତୋର କେତେ ଦମ ଅଛି।
ଠିକ ଅଛି,
ଏବେ ଆମେ କ'ଣ କରିବା?
ଚାଲ
ବାପା ତ ଇଏ ଜମିଟାକୁ ବିକ୍ରି କରିବେ ବୋଲି ବି ସମସ୍ତଙ୍କ ସହିତ କଥା ହେଇସାରିଲେଣି। ଆଚ୍ଛା ହଁ,
ଚାଲ, ଆମେ ବି ଓକିଲ ପାଖକୁ ଯିବା, ଦେଖିବା ଏ ଜମିଟାକୁ ଘରଟାକୁ କିଏ ରଖୁଛି। ଆସ,
ହେ ତମେ ବୁଝୁନ କାହିଁକି? ସେ ପରା ସେ ମାରୁଆଡ଼ି ସହିତ କଥା ହେଇସାରିଛନ୍ତି ଏ ଘରଟା ନିଲାମ କରିଦେବେ ବୋଲି।
ନିଲାମ କରୁ, ଏଇଟା ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଆମେ ଘରଟାକୁ ରଖିଦବା, ଆମେ ରଖିଦବା ଆଉ ସେମାନଙ୍କୁ ଗଳାରେ ଧକ୍କା ଦେଇ ଘରୁ ବିଦା କରିଦବା।
ହଁ ହଁ,